ଭୁଜାଲି ଆକ୍ରମଣରେ ଦୁଇ ଜଣ ବୃଦ୍ଧ ଗୁରୁତର। ସୋର ଥାନା ନିଶ୍ଚିନ୍ତପୁର ପଞ୍ଚାୟତ କୁଡ଼େଇ ହାଟସାହିରେ ଦୁର୍ବୃତ୍ତଙ୍କ ଭୁଜାଲି ମାଡ଼ରେ ଦୁଇ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଏହି ଗ୍ରାମର ମୁକୁନ୍ଦ କୁମାର ରାଉତ ଓ ସୁଦାମ ବେହେରା ବିଳମ୍ବିତ ରାତ୍ରିରେ ଘରକୁ ଫେରୁଥିବା ସମୟରେ କିଛି ଯୁବକ ମଦ୍ୟପାନ କରି ଛକରେ ଥିବା ପୋଲ ଉପରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ଏମାନେ ତାହାର ପ୍ରତିବାଦ କରିବାରୁ ନିଶାସକ୍ତ ଯୁବକମାନେ ବନ୍ଧୁକ ଦେଖାଇବା ସହିତ ଭୁଜାଲିରେ ମରଣାନ୍ତକ ଆକ୍ରମଣ କରିଥିଲେ। ଜୋର ପାଟି କରି ଡାକିବାରୁ ଯୁବକମାନେ ଦୁଇଟି ବାଇକ୍ରେ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ତୁରନ୍ତ ସୋର ଡାକ୍ତରଖାନାକୁ ଆଣି ଚିକିତ୍ସା କରାଇଥିଲେ। ପୂର୍ବରୁ ବାରମ୍ବାର ସୋର କୁପାରୀ ରାସ୍ତାରେ ପ୍ରାୟ ଅନେକ ସମୟରେ ନିଶା ସେବନ କରି ଦୁର୍ବୃତ୍ତମାନେ ଏପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବାରୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଭୟଭୀତ ହୋଇଥିବା ଜଣାପଡ଼ିଛି। ତେବେ ପୁଲିସ ପକ୍ଷରୁ କଡ଼ାକଡ଼ି ପେଟ୍ରୋଲିଂ ପାଇଁ ସାଧାରଣରେ ଦାବି ହେଉଛି।